ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସୋରିଷ ତେଲରେ ହିଁ ଗୋଟେ ଜିନିଷ ମିଶାଇ ଲଗେଇ ନିଅନ୍ତୁ, ଆପଣଙ୍କୁ ଗୋଟେ ରାତି ଭିତରେ ଚୁଟି ଝଡ଼ିବା ହୋଇଯିବ ବନ୍ଦ। ତା ସହିତ ଆପଣଙ୍କ ଚୁଟି ଏକଦମ କଳା, ଘନ, ମୋଟା ହୋଇଯିବ। ହଁ ଫ୍ରେଣ୍ଡସ୍, ଏହା ବିଲକୁଲ ସତ ଅଟେ। ଫ୍ରେଣ୍ଡସ୍, ଯେବେ ବି ଶୀତ ଦିନ ଆସିଥାଏ, ଏନଭାରମେଣ୍ଟରେ ଡ୍ରାଇନେସ୍ ଆସିଯାଏ, ଯାହାର ସିଧା ପ୍ରଭାବ ଆମ ହେୟାର ଉପରେ ପଡ଼ିଥାଏ। ଡ୍ରାଇନେସ୍ର କାରଣରୁ ଆମ ହେୟାର ସ୍ମୁଥନେସ୍ ଚାଲିଯାଏ, ଯାହାଫଳରେ ଆମ ହେୟାର ଏକଦମ ଡ୍ରାଏ, ଡ୍ୟାମେଜ୍ ହେଇଯାଏ। ଏମିତିରେ ଫ୍ରେଣ୍ଡସ୍, ଆଜିର ରେମେଡି ଆପଣଙ୍କର ବହୁତ କାମରେ ଆସିବ। ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାକୁ ୟୁଜ୍ କରିବା ସହିତ ଆପଣଙ୍କ ଚୁଟିର ପାଖାପାଖି 100% ପ୍ରୋବ୍ଲେମ୍ ଦୂର ହେଇଯିବ, ଯେମିତିକି ଚୁଟି ଝଡ଼ିବା ବନ୍ଦ ହେଇଯିବ, ଚୁଟିର ଡ୍ରାଏ ଡ୍ୟାମେଜ୍ ଦୂର ହେଇକି ଚୁଟି ଏକଦମ ସିଲ୍କି ଆଉ ସାଇନି ହେଇଯିବ ଆଉ ଚୁଟିରେ ଗୋଟେ ଚମକ ଆସିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରି ଦେଖିନେବା ଆଜିର ଭିଡ଼ିଓ, ଏହି ରେମେଡିକୁ ଆମେ କିପରି ବନେଇବା, ଏଥିପାଇଁ ଆମକୁ କେଉଁ କେଉଁ ସବୁ ଜିନିଷ ଦରକାର ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଏହି ଦିନରେ ଥଣ୍ଡା ପବନର କାରଣରୁ ଚୁଟି ଡ୍ରାଏ, ଡ୍ୟାମେଜ୍ ହେବାରେ ଲାଗିଥାଏ ଆଉ ଚୁଟିର ସ୍ମୁଥନେସ୍ ଚାଲିଯାଏ, ଯାହାର କାରଣରୁ ଚୁଟିରେ ଡେଣ୍ଡ୍ରଫର ସମସ୍ୟା ଷ୍ଟାର୍ଟ ହେଇଯାଏ। ଆଜି ଯେଉଁ ହେୟାର ଅଏଲ୍ ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଆପଣଙ୍କ ହେୟାରରେ ମଏଶ୍ଚରକୁ ଲକ୍ କରିବ, ଯାହାଫଳରେ ଚୁଟି ଝଡ଼ିବା ବନ୍ଦ ହେବ, ଆପଣଙ୍କ ହେୟାର ଗ୍ରୋଥ୍ ଦୁଇ ଗୁଣା ସ୍ପିଡ଼ରେ ହେବ ଆଉ ଚୁଟିକୁ ଜଡ଼ିତ ସବୁ ସମସ୍ୟା ଦୂର ହେବ। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍କୁ ବନେଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ସୋରିଷ ତେଲ। ଚୁଟିକୁ କଳା, ମୋଟା, ଲମ୍ବା କରିବାରେ ସୋରିଷ ତେଲ ବହୁତ ଅଧିକ ହେଲ୍ପ କରିଥାଏ। ଥଣ୍ଡା ଦିନରେ ଖାସ କରି ଆପଣଙ୍କୁ ସୋରିଷ ତେଲରେ ମାଲିସ କରିବା ଦରକାର। ଏଥିରେ ଭରପୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହା ଆମ ଚୁଟି ଝଡ଼ିବା, ଡେଣ୍ଡ୍ରଫର ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡ, ସୋରିଷ ତେଲ ସହିତ ଆପଣଙ୍କୁ ଆଉ ତିନୋଟି ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ। ଫାର୍ଷ୍ଟ ହେଲା ମନ୍ଦାର ଫୁଲ। ଫ୍ରେଣ୍ଡ, ଯଦି ଆପଣ ନିଜ ଚୁଟିକୁ ଲମ୍ବା, କଳା, ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ଫୁଲର ବ୍ୟବହାର ନିଶ୍ଚିତ ରୂପେ କରନ୍ତୁ। ଏହି ଫୁଲ ଆପଣଙ୍କୁ ଅତି ସହଜରେ ନିଜ ଘର ପାଖାପାଖି କେଉଁଠି ବି ମିଳିଯିବ। ଏହି ଫୁଲ ଚୁଟିର ଡ୍ରାଇନେସ୍କୁ କମ୍ କରିବା ସହିତ ଚୁଟିକୁ ସିଲ୍କି, ସାଇନି ବନେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ରଙ୍ଗ ମନ୍ଦାର ମିଳୁନି, ତାହେଲେ ଆପଣ ଧଳା ମନ୍ଦାର ବି ନେଇପାରିବେ। 4ରୁ 5ଟା ମନ୍ଦାର ନେଇଯିବେ। ନେକ୍ସଟ ଜିନିଷ ଆମକୁ ଦରକାର ମେଥି ଦାନା। ଫ୍ରେଣ୍ଡସ୍, ମୁଁ ମୋର ବହୁତ ସାରା ଭିଡ଼ିଓରେ ମେଥିର ୟୁଜ୍ କରିଥାଉଛି। କ'ଣ ପାଇଁ ନା ମେଥି ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ। ମେଥି ଧଳା ଚୁଟିକୁ କଳା କରିବାରେ, ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଭୃସଙ୍ଗ ପତ୍ର। ଏହା ବି ଆପଣଙ୍କୁ ନିଜ ଘରେ କିମ୍ବା ବଗିଚାରେ ମିଳିଯିବ। ଏହି ପତ୍ର ମଧ୍ୟ ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ, ଖାସ କରି ଏହି ଦିନରେ। ଚୁଟିକୁ ଏହା ନରିଶମେଣ୍ଟ ଦେଇଥାଏ ଏବଂ ଏହାର ଡ୍ରାଇନେସ୍କୁ ଦୂର କରିଥାଏ। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ମନ୍ଦାର ଫୁଲର ତଳର ଏହି ଗ୍ରୀନକୁ ବାହାର କରିନେବେ, ତାପରେ ଏଥିରେ ଏଡ୍ କରିନେବେ। ନେକ୍ସଟ ଏଥିରେ 7ରୁ 8ଟା ଭୃସଙ୍ଗ ପତ୍ର ନେଇଯିବେ, ଗୋଟେ ଚାମଚ ମେଥି ନେବେ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏଥିରେ ବିଲକୁଲ ପାଣିର ବ୍ୟବହାର କରିବେନି। 1ରୁ 2 ଚାମଚ ସୋରିଷ ତେଲ ଏଥିରେ ଏଡ୍ କରିକି ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଫ୍ରେଣ୍ଡସ୍, ଏଠି ଆମେ ବିଲକୁଲ ବି ହିଟ୍ର ୟୁଜ୍ କରିବାନି। ଆଉ ମୁଁ ଏଠି ଭଲ ଭାବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପ୍ରଥମେ ଆପଣ ଗୋଟେ କଣ୍ଟେନର ମାନେ ଡବା ନିଅନ୍ତୁ। କାଚର ଡବା ଯଦି ହେଇଥିବ ତ ଆହୁରି ଭଲ, ବଟ୍ ମୋ ପାଖରେ ଏବେ କାଚର ଡବା ନାହିଁ, ତ ମୁଁ ଏହି ପ୍ଲାଷ୍ଟିକ୍ର ଡବା ୟୁଜ୍ କରୁଛି। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଏଡ୍ କରିନେବେ। ତାପରେ ଏଥିରେ ଗୋଟେ କପ୍ ସୋରିଷ ତେଲ ଏଡ୍ କରିଦେବେ। ତାପରେ ସବୁକୁ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏହାକୁ ଷ୍ଟୋର କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିବେ, ତାପରେ ଏହି ଅଏଲକୁ ୟୁଜ୍ କରିବେ। ଫ୍ରେଣ୍ଡସ୍, ହେବ ଯଦି ଏହି ଅଏଲକୁ ଅଳ୍ପ ସମୟ ପାଇଁ ଖରାରେ ରଖୁଥିବେ। ଏହାକୁ ଷ୍ଟୋର କରି ରଖିବା ଦ୍ୱାରା ଏହି ସବୁର ଭଲ ଭଲ ଗୁଣ ଅଏଲକୁ ଆସିଯିବ ଆଉ ଆପଣଙ୍କ ଚୁଟିକୁ ଭଲ ଲାଭ କରେଇବ। ତ ମୁଁ ଏହାକୁ ସପ୍ତାହେ ପର୍ଯ୍ୟନ୍ତ ଷ୍ଟୋର କରି ନେଉଛି।
ଫ୍ରେଣ୍ଡସ୍, ଗୋଟେ ସପ୍ତାହ ପରେ ଦେଖିବେ ଏହି ଅଏଲ୍ର କଲର୍ ଚେଞ୍ଜ ହେଇଯାଇଥିବ। ଏହାର ମାନେ ଏହି ସବୁ ଇନଗ୍ରିଡ଼ିଏଣ୍ଟର ଭଲ ଭଲ ଗୁଣ ତେଲକୁ ଆସିଯାଇଛି। ଏବେ ଆମେ ଏହି ତେଲକୁ ଛାଣି ନେବା। ତ ଗୋଟେ କାଚର ବାଉଲରେ ଏହାକୁ ଛାଣି ନିଅନ୍ତୁ। ଫ୍ରେଣ୍ଡସ୍, ଏହି ସବୁ ଇନଗ୍ରିଡ଼ିଏଣ୍ଟକୁ ଆପଣ ଫୋପାଡ଼ନ୍ତୁ ନାହିଁ, ଏହାକୁ ଆପଣ ସେକେଣ୍ଡ ଟାଇମ୍ ମଧ୍ୟ ୟୁଜ୍ କରିପାରିବେ। ତ ଆମର ମ୍ୟାଜିକାଲ ହେୟାର ଅଏଲ୍ ବନି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏହି ତେଲକୁ ଆପଣ କେଉଁ ବି ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିନିଅନ୍ତୁ ଆଉ ରେଗୁଲାରଲି ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ତେଲର ୟୁଜ୍ ଆପଣ ସପ୍ତାହରେ 2ରୁ 3 ଥର କରନ୍ତୁ। ଏହି ତେଲକୁ ଲଗେଇ ଆପଣ 5ରୁ 10 ମିନିଟ୍ ମସାଜ କରନ୍ତୁ। ବହୁତ ଜଣ କ'ଣ କରନ୍ତି, ଅଏଲ୍କୁ ଖାଲି ହେୟାରରେ ଆପ୍ଲାଏ କରି ଛାଡ଼ି ଦିଅନ୍ତି, ଯାହାଫଳରେ ଅଏଲ୍ ଭଲ ଭାବେ ଆବଜର୍ଭ ହେଇପାରେନି ଆମ ହେୟାରରେ, ଯାହାଫଳରେ ଭଲସେ କାମ କରେନି। ସେଥିପାଇଁ ଫ୍ରେଣ୍ଡସ୍, କମ୍ ଟାଇମ୍ ହେଉ ବଟ୍ ମସାଜ ନିଶ୍ଚିତ ରୂପେ କରନ୍ତୁ। ପୁରା ହେୟାରରେ ଏହାକୁ ଆପ୍ଲାଏ କରିବେ, ରାତି ସାରା ରଖି ସକାଳୁ ହେୟାର ୱାଶ୍ କରିପାରିବେ, ନହେଲେ ଆପଣ ଗୋଟେ 2 ଦିନ ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍କୁ ଆପଣ ମାସେ, 2 ମାସ, 3 ମାସ, ଯେତେ ଦିନ ଚାହିଁବେ ଷ୍ଟୋର୍ କରିକି ରଖିପାରିବେ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ଏକଦମ ସିଲ୍କି, ସାଇନି, ସ୍ମୁଥ୍ ହେଇଯିବ ଆଉ ଲଙ୍ଗ ଷ୍ଟ୍ରଙ୍ଗ ହେବାରେ ମଧ୍ୟ ଲାଗିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ହେୟାର ଅଏଲ୍କୁ ଘରେ ବନେଇକି ୟୁଜ୍ କରନ୍ତୁ। ଏହା ବହୁତ ହି ନ୍ୟାଚୁରାଲ୍ ଅଟେ। ନ୍ୟାଚୁରାଲ୍ ହେବା ସହିତ ଏହା ବହୁତ ଇଫେକ୍ଟିଭ୍ ଅଟେ। ଫ୍ରେଣ୍ଡସ୍, ଏହା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ କରିବନି, ବଲ୍କି ଆହୁରି ଆପଣଙ୍କ ହେୟାରକୁ ଅଧିକ ଷ୍ଟ୍ରଙ୍ଗ କରିବ, ଲଙ୍ଗ କରିବ। ଏ ଶୀତ ଦିନରେ ଯେଉଁ ଆମ ଚୁଟି ଝଡ଼ିବା ଅଧିକ ପ୍ରୋବ୍ଲେମ୍, ଆମର ଚୁଟି ଝଡ଼ିଥାଏ, ଏଇଟା ହିଁ ମେନ୍ ପ୍ରୋବ୍ଲେମ୍ ହେଇଥାଏ ଖାସ କରିକି ଶୀତ ଦିନରେ। ତ ଆପଣଙ୍କର ଏହି ପ୍ରୋବ୍ଲେମକୁ ପରମାନେଣ୍ଟଲି ଦୂର କରିବ, ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।